ହାଇ ହ୍ୟାଲୋ, ମୁଇଁ ପି ଚନ୍ଦ୍ର ଓଡ଼ିଶା ଭାଇବରୁ। ମୋର ବଡ଼ ଗୁରୁଜନମାନଙ୍କୁ ଜୁହାର, ମୋର ସାନ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ। ଆଜି ଗୋଟେ ନୂଆ ଭିଡ଼ିଓଟେ ଫେର ଥରେ ଆଣିଲି। ମୋର ପଛର ଭିଡ଼ିଓକେ ବହୁତ ସ୍ନେହ ଦେଇଥିଲେ, ଆଦର ଦେଇଥିଲେ। ଭାବୁଥିଲି ଏତ୍କି ବି ଆସ୍ବା ବୋଲି ଭ୍ୟୁଜ୍ ମୁଇଁ ଆଶା ନାଇଁ କରିଥାଇ, କିନ୍ତୁ ଆପଣମାନଙ୍କର ସ୍ନେହ ମୋର ଲାଗି ବହୁତ ଆଏ ବୋଲି ମୁଇଁ ଜାଣିପାରିଲି। ତ ଆଜି ଆମେ ସୋନପୁରକେ ଯାଉଛୁଁ। ଆଉ ସୋନପୁର ଗଲାବେଳେ ବାଟେ ଅର୍ଜୁଣ୍ଡା ଛକ ବୋଲି ଜାଗାଟେ ଅଛେ। ସେ ଜାଗା ଗୋଟେ ଦେଖିଲି ଯେ ଆଜ୍ଞା ଗୋଟେ ଝାଲମୁଢ଼ି, ଦହିବରା ଆଉ ଅନେକ ପ୍ରକାର ଜିନିଷ ବିକୁଥିଲେ। ଆମେ ରହିଗଲୁ ଖାଇବାର୍ ଲାଗି। ତ ଯେତେବେଲେ ସେନ୍କେ ଗଲୁ ବେଲକେ ଦେଖିଲୁ ଦହିବରା ବନଉଥିଲେ, ଲୋକ ବି ଜମିଥିଲେ ସବୁଆଡ଼କେ। ମୁଇଁ ଅନୁମାନ କଲି, ଦେଖିଲି ନାଇଁ କିଛି ତ ଖାସ୍ ଥିବା ଇନୁ ଯେ ଲୋକମାନେ ଏତ୍କି ଭିଡ଼ ହଉଛନ୍, ଆଜ୍ଞା ମାନେ ଖାଉଛନ୍। ତ ମୁଇଁ ବି ଟ୍ରାଏ ତ ନାଇଁ କରି, ବଟ୍ ଦେଖିଲି ଟିକେ ସେନୁ ଛିଡ଼ା ହେଇକିନା ଯେ କେନ୍ତା କାଣା ସବୁ ଅଛେ ବୋଲିକିନା। ତ ସେ ଭିତରେ ମୁଇଁ ସବୁ ଜିନିଷକେ କ୍ୟାପଚର୍ କଲି ଭିଡ଼ିଓରେ, ସବୁ ଜିନିଷରେ କ୍ୟାପଚର୍ କଲି। କ୍ୟାପଚର୍ କରିକିନା ମୋର୍ ସାଙ୍ଗେ ଯିଏ ଆସିଥିଲେ ସେମାନେ ମଗାଲେ, ଅର୍ଡ଼ର କଲେ ଖାଇବାର୍ ଲାଗି। ତ ସେ ଯେତେବେଳେ ମଗାଲେ, ଅର୍ଡ଼ର କରି ଖାଇବାର୍ ଲାଗି କହିଲେ, ଖାଇଲେ। ଖାଇସାରିଲା ପରେ ତାଙ୍କୁ ବହୁତ ବଢ଼ିଆ ଲାଗଲା। ସେ ଆଗରୁ ବି ମୋତେ କହୁଥିଲେ ଯେ ଏଇ ଜାଗାରେ ବହୁତ ବଢ଼ିଆ ମିଲ୍ସି ବୋଲିକିନା, କିନ୍ତୁ ମୁଇଁ ସେ କଥାକେ ବିଶ୍ୱାସ ନାଇଁ କରିଥିଲି। ଆଉ ମୁଇଁ ଟିକେ ଆହୁରି ଟିକେ ଡିପ୍ଲି ଯିବାର୍ ଲାଗି, ରିସର୍ଚ୍ଚ କରବାର୍ ଲାଗି ମୁଇଁ ଆଗକେ ବଢ଼ିଲି। ଦେଖିଲି ତାଙ୍କ ପ୍ରୋସେସ୍ ବନାବାରଟା ଦେଖିଲି, ସାଫ ସୁତୁରା ରଖୁଛନ୍ କି ସବୁଆଡ଼େ, ହାଇଜେନିକାଲି ମେଣ୍ଟେନ୍ କରୁଛନ୍ କି ଦେଖିଲି। ଏସବୁ ଦେଖିଲି। ଅବଶ୍ୟ ସବୁ ଠିକ୍ ଥିଲା, ସାଫ ସୁତୁରା ବି ଠିକ୍ ରଖୁଥିଲେ, ବ୍ୟବହାର ପାତି ବି ବହୁତ ବଢ଼ିଆ ଥିଲା। ତ ମୁଇଁ ଏନ୍ତା ସବୁ ଜିନିଷକେ ଧୀରେ ଧୀରେ କ୍ୟାମେରା ଏତେ ଅବଜର୍ଭ କଲି ତାଙ୍କୁ ବିନା ଜଣେଇକିନା। ଆଉ ତାରପରେ ଲାଷ୍ଟରେ ମୁଇଁ ଲୋକଙ୍କର ମତାମତ ନେବାର୍ ଲାଗି ଚେଷ୍ଟା କଲି। ତ ଏଇଟା ହେଇଗଲା ଯେନ୍ଟାକି ଝାଲମୁଢ଼ି। ଏଇଟା ବନଉଛନ୍ ଗୋଟେ ପ୍ରକାର ଝାଲମୁଢ଼ି, ସେଠି ଦହି ବୁନ୍ଦି ପକଉଛନ୍। ତ ଇ ଦାଦା ଗୋଟେ ଖାଉଥିଲେ, ମୁଇଁ ତାଙ୍କର ପ୍ରତିକ୍ରିୟା ନେଇଥିଲି।
ଏନର ଭୁଜା କେନ୍ତା ଲାଗୁଛେ?
ଭୁଜା ତ ପରଫେକ୍ଟ।
ଶୁଣୁନ୍ ଟିକେ ତାଙ୍କର କଥା।
ଆଉ ଏନ୍ତା କିଛି କମି ନାଇଁ ଲାଗବା।
କି ଦାଦା, ଏଇ କ୍ୟାମେରା ଦେଖିକିନା ନାଇଁ କହିବାର, ତାରିଫ କରବାର ତ? ହାଁ?
ଆପଣ ନିଜେ ବି ଖାଇ ଦେଖ, ଟେଷ୍ଟ ନାଇଁ ଲାଗୁଥିଲେ କହିବେ।
ଆଚ୍ଛା, ପ୍ରାଇସ୍ କେନ୍ତା? ପ୍ରାଇସ୍ ଆଫୋର୍ଡେବଲ୍ ଅଛି?
ପ୍ରାଇସ୍ କେତେ ଅଛି ଦାଦା ଏଇଟା?
20 ଟଙ୍କା। ଆଫୋର୍ଡେବଲ୍ ଅଛି, ବଢ଼ିଆ ଅଛି ନାଇଁ? ପ୍ରାଇସ୍ ହିସାବରେ କ୍ୱାଣ୍ଟିଟି ଠିକ୍ ଅଛି ନାଇଁ?
ଆମର ସରହା ମାର୍କେଟ।
ତ ମୁଇଁ ଆଉ ଜଣଙ୍କନୁ ଏଇ ପ୍ରତିକ୍ରିୟାଟା ନେଇଥିଲି।
ଦହି ବୁନ୍ଦି, ଦହି ବୁନ୍ଦିଟେ ଦେଖ କେନ୍ତାଟା ଅଛି, କେନ୍ତା ଲାଗୁଛେ? ଏଁ, ଏ କ୍ୟାମେରା ଦେଖିନା ନାଇଁ କହିବାର ତ ଭଲ ଲାଗୁଛି ବୋଲିକିନା?
ନାଇଁ।
ହେଁ?
ଭଲ ଲାଗୁଛି।
ଭଲ ଲାଗୁଛେ। କେତେ ଟଙ୍କା ଅଛି ଏଟା ପ୍ଲେଟ୍?
ପ୍ରଥମ ଦାଦା ଝାଲମୁଢ଼ି ଖାଉଥିଲେ, ଦହି ବୁନ୍ଦି ଇ ଆଜ୍ଞା ଖାଉଛନ୍।
ପହିଲା ଖାଇଲେ ତ ଭଲ ଲାଗିଗଲା।
ତ ଠିକ୍ ଅଛି, ମୁଇଁ ଶୁଣିନେବା ଟିକେ ଭଲସେ।
ବଲାଙ୍ଗୀରରୁ ଇଆଡ଼େ କାହିଁ ଯାଉଥିଲ କାଁ?
ତାପରେ ମୁଇଁ ଭାବିଲି ଦହିବରା ଲାଗି ଗୋଟେ ପ୍ରତିକ୍ରିୟାଟେ ନେମା। ଇ ଦାଦା ଗୋଟେ ଦହିବରା ଖାଉଥିଲେ। ଯାଙ୍କୁ ମୁଇଁ ଯେତିକି ଜଣଙ୍କର ପ୍ରତିକ୍ରିୟା ନେଉଛେ, ମୁଇଁ ତାଙ୍କୁ ଜାଣିନାହିଁ କି ଆଗରୁ ଦେଖିନାହିଁ କେବେ ବି କି ଚିହ୍ନି ନାହିଁ।
ଭେଟି ଯାଉଛୁ ଆଜକାଲ। ଦହିବରା ପହିଲା ଥର ଖାଇଲ କି ଆଗରୁ ବି ଖାଇଛ? ଆଗରୁ ଖାଉଛ? କାଣା ଟେଷ୍ଟ ଅଛି?
ସେନୁ ଆସିଥିଲେ କଷ୍ଟମର ହିସାବରେ, ମୁଇଁ ତାଙ୍କୁ ଡାଇରେକ୍ଟଲି ପଚାରିଲି।
କ୍ୟାମେରା ଦେଖିନା ନା କହିବାର ତ? ହାଁ, ଏନ୍ତା ବେଲେ ପ୍ଲେଟ୍ ତ 30 ଟଙ୍କା ମୁଁ ଶୁଣିଲି।
ତ ଏସବୁ କଥା ଶୁଣିକିନା ମୋର ମନ ଭିତରେ ବହୁତ କିଛି ଜିନିଷ ଆଗ୍ରହ ସୃଷ୍ଟି ହେଲା ଯେ ମୋତେ ଆକ୍ଚୁଆଲରେ ଗୋଟେ ଖାଇକିନା ଆକ୍ଚୁଆଲରେ ରିଏଲଟା ଜାଣବାର ଅଛି। ତ ମୁଇଁ ଭାବିଲି ରିଏଲଟା କାଣା ଏ। ତ ମୁଇଁ କହିଲି, ମୋତେ ଗୋଟେ ବନେଇ ଦିଅ, ମୁଇଁ ଖାଏମି, ତ କେନ୍ଟା ସତ୍ ଆଏ କେନ୍ଟା ମିଛ୍ ଆଏ ମୁଇଁ ଜାଣିପାରମି। ତ ମୁଇଁ ତାଙ୍କୁ କହିଲି, ବନେଇ ଦିଅ। ସେ ମୋର୍ ଲାଗି ପ୍ଲେଟ୍ ଲଗେଇଦେଲେ। ତ ପ୍ଲେଟ୍ ଲଗେଇଦେଲା ପରେ ମୁଇଁ ଆଣିଲି ମୋ ଠାନ୍କେ, ମୋତେ ଦେଲେ। ମୁଇଁ ଆରାମସେ ଧରଲି। ଭଲ ବଢ଼ିଆ ସୁନ୍ଦର ଲାଗୁଥିଲା। ପ୍ଲେଟ୍ଟା ସଫା ସୁତୁରା ହେଇକିନା ସବୁ କିଛି ଅଛି। ମୁଇଁ ନେଲି, ଦେଖୁନ୍, ଗୋଟେ ବାଇଟ୍ସ ନେଲି, ମୋତେ ବହୁତ ବେଷ୍ଟ ଲାଗଲା। ମୁଇଁ ଏତେ ମାନେ ସରପ୍ରାଇଜ୍ ବୋଲି ମୁଇଁ ଆଶା ନାଇଁ କରିଥାଇ। ବହୁତ ବଢ଼ିଆ ଲାଗଲା। ଦହି ପାଣି ଜଣେ ଆଜ୍ଞା ପିଉଥିଲେ, ତାଙ୍କୁ ବି ପଚରାଲି, ସେ ବହୁତ ଭଲ ଲାଗୁଛେ। ଫେର୍ ଗୋଟେ ମୁଇଁ ଝାଲମୁଢ଼ିଟେ ମଗାଲି, ଝାଲମୁଢ଼ିଟେ ମଗାଲି, ଦେଖିଲି ଝାଲମୁଢ଼ି ବି ଖାଇଲି। ଗୋଟେ ୟୁନିକ୍ ଥିଲା, ଯେନ୍ଟାକି ଆମର୍ ବଲାଙ୍ଗୀରରେ ନକୁଲ ଆଜ୍ଞା ହେଇଗଲେ କି ପ୍ରଫୁଲ୍ଲ ଦା ହେଇଗଲେ, ଏ ସବକରଟା ଯେନ୍ତା ଗୋଟେ ୟୁନିକ୍ ଟେଷ୍ଟ ଅଛେ ବଲାଙ୍ଗୀର, ତାଙ୍କରଟା ଗୋଟେ ଅନୋଖା ଅଛେ, ମସ୍ତ ଅଛେ। ତ ଇଟା ହେଲା ସେ ଲୋକେସନ୍। ଟିକେ ଆପଣ ଏଇ ଲୋକେସନ୍କେ ଦେଖିଥାଉନ୍, ଅର୍ଜୁଣ୍ଡା ଛକକେ। ତ ଏ ହନୁମାନ ମନ୍ଦିର ସାମ୍ନାରେ ଅଛି ଗୋଟେ ଲ୍ୟାଣ୍ଡମାର୍କ ହିସାବରେ। ତ ଆପଣମାନଙ୍କୁ ଏ ଭିଡ଼ିଓ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟରେ କହିବେ। Thank you so much. ଆଉ ଯିଏ ଖାଇଛନ୍ ସେ ନିଶ୍ଚୟ ମୋତେ କମେଣ୍ଟ କରି କହିବେ ଯେ ଆମେ ବି ଖାଇଥିଲୁ ବୋଲି। ତ ଧନ୍ୟବାଦ। ମୁଁ ଆଶା କରୁଛେ ପୁରୁଣା ଭିଡ଼ିଓ ମାନଙ୍କୁ ମୋର ଯେତେ ସ୍ନେହ ଦେଇଛନ୍, ଏଟାକେ ବି ଦେବେ ବୋଲି ମୋର ଆଶା ଅଛି। Thank you.